ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ବହୁତ ଦିନ ପରେ ମୋର ବହୁତ ପୁରୁଣା ପୁରୁଣା ସାଙ୍ଗ ଗୁଡା ଦେଖାଗଲେ। ମାନେ 2008ରେ, ମାନେ ମୁଁ 8 କ୍ଲାସରେ ପଢୁଥିଲି, ଆଉ ସେଇ ସାଙ୍ଗ ଗୁଡା ଦେଖାହେଲା, ମୁଁ ଦେଖିକି ବହୁତ ଖୁସି। ଆଉ ଚାଲନ୍ତୁ ସେମାନଙ୍କର ଇଣ୍ଟ୍ରୋଡକ୍ସନ ନେଇଯିବା। ମାନେ ଗେଟ୍ ଟୁଗେଦର ହଉ କି ଆମ ଦେଖା ଚାହାଁ ପାଇଁ କେତେ ଖୁସି ଅଛନ୍ତି ସେମାନଙ୍କୁ ଦେଖିଦେବା। ପ୍ରଥମେ ପ୍ରମୋଦ, ମାନେ ମୋର ଗାଁର ସାଙ୍ଗ, ସିଏ ମୋର ଭାଇ ବି ହବ। ଚାଲନ୍ତୁ ତାକୁ ମାନେ ତା ବିଷୟରେ କିଛି ପଚାରିବା। ମାନେ 2008 ଆଇଦର 8 କ୍ଲାସ ମାନେ କେମିତି କଣ କଟିଥିଲା, ଚାଲନ୍ତୁ ତାକୁ ପଚାରିଦେବା।
2008, 2008 ପରେ ବହୁତ ଦିନ ପରେ ଆଜି ଗଣିଗଲୁ 2021। ଆଜି ଅକ୍ଷୟ ଅଛି, ତେଣୁ ଅକ୍ଷୟ ସହିତ କିଛି ସେୟାର କରିବା, ଯାହାକି ଆମେ ଏତେ ଦିନ ତଳେ ଆସିଛେ, ବହୁତ କଥାବାର୍ତ୍ତା ହଉ।
ପୋଷ୍ଟରେ ଅଛି ଆଉ ଭଲ, ମାନେ ମୋ ହିସାବରେ ନୁହଁ, ମାନେ ମୁଁ ଯାହା ଜାଣିଛି ଯେତିକି ହିସାବରେ ସେ ବହୁତ ବଢିଆ ଜାଗାରେ ଅଛି ଆଉ ଲୋକମାନଙ୍କୁ ବହୁତ ବି ହେଲ୍ପ କରୁଛି। ମୋର ଆଉ ଗୋଟେ ସାଙ୍ଗ ଆସିଲା, ପ୍ରଭାତ କୁମାର ପାତ୍ର। ପ୍ରଭାତ କୁମାର ପାତ୍ର, ଖାଲି ପ୍ରଭାତ କହିଲେ ବି ହବନି। ଆଉ ସିଏ କହିବ, ମାନେ ମୁଁ ତାକୁ ତ ମାନେ 8 ବର୍ଷ ପରେ ତାକୁ ଦେଖିଲି, ସିଏ ତା ବିଷୟରେ କିଛି କହିବ, ମାନେ ଆମେ 2008ରେ କେମିତି କଣ ଚଳୁଥିଲେ, କେମିତି କଣ ମିଶୁଥିଲେ, ଭଲ ଭଲ ମନ୍ଦ କଥା।
ପ୍ରମୋଦ, ଆମେ 2008ରେ ପ୍ରମୋଦ, ମୁଁ।
ହଷ୍ଟେଲ ଲାଇଫରେ 2008 ମସିହାରେ ଯେତେବେଳେ ଆମର କ୍ଲାସ, ଯେତେବେଳେ ଗଲୁ ହଷ୍ଟେଲ ଲାଇଫରେ, ମାନେ ଆଜ ଏ କ୍ଲାସ ଫ୍ରେଣ୍ଡ କିନ୍ତୁ ନୁହେଁ, ଯେହେତୁ ସେ 15 ଦିନ ପୂର୍ବରୁ ହଷ୍ଟେଲକୁ ଯାଇଥିଲା, ସେ ଆମର as a senior friend, ସିନିୟର ଫ୍ରେଣ୍ଡ କିନ୍ତୁ
15 ଦିନ ସିନିୟର।
15 ଦିନର ସିନିୟର ଫ୍ରେଣ୍ଡ।
କିନ୍ତୁ ନୁହେଁ ସେ ଜୁନିୟର। ଯାହା ବି କରେ ଆଜି ପର୍ଯ୍ୟନ୍ତ, ଯାହା ବି କରେ, ପ୍ରମୋଦ ଆରେ କଣ କରିବା କହିଲୁ, ଅକ୍ଷୟ କଣ କରିବା ଗୋଟେ।
ଲାଗେ।
ଅକ୍ଷୟକୁ ମୁଁ 8 ବର୍ଷ ନାହିଁ, 4 ବର୍ଷ ପରେ ଦେଖିଥିଲି ମାଷ୍ଟର କ୍ୟାଣ୍ଟିନରେ।
ହଁ, ମାଷ୍ଟର କ୍ୟାଣ୍ଟିନ ଦେଖା ହେଇଥିଲେ 8 ପରେ।
2008 ପରେ 2012।
ହୁଁ ହୁଁ ହୁଁ
ହଷ୍ଟେଲ ଲାଇଫ ଏମିତି ଗୋଟେ ଥିଲା ଯାହାକି ଭୁଲି ହବା ନୁହଁ। 2008 ମସିହା ଯେତେବେଳେ ଆମେ ହଷ୍ଟେଲ ଲାଇଫ ଗଲୁ, ଆମେ ଛୋଟ ପିଲା, ବହୁତ ଛୋଟ ପିଲା, ଯେତେବେଳେ 5
ଆମେ
ବହୁତ ଛୋଟ ଥିଲା।
ଟଙ୍କା ସେତେବେଳେ କି
ମାନେ ରାଗୁଥିଲୁ, ଆମେ କାହିଁ ଘରେ ଛାଡ଼ିଲେ ଆମକୁ ହଷ୍ଟେଲ।
ହଁ, ସେଇଟା।
ନା କି ନୁହଁ, 5 ଟଙ୍କା ନୁହଁ, 2 ଟଙ୍କା ନୁହଁ, ଗୋଟେ ଚାଟ ଖାଇଛୁ 2 ଟଙ୍କାରେ, ଝାଲମୁଢି ଖାଇଛୁ ଟଙ୍କାଟାରେ, ସବୁ ଖାଇଛୁ।
ହଁ ହଁ
ଆଜିକା ଡେଟ୍ ଦେଖିଲା ବେଳକୁ ସେ କର୍ମ ଜୀବନ ହିସାବରେ
ଦିନ ଥିଲା ଆମ ପାଖରେ ପଇସା ହିଁ ନଥିଲା, ଭୋକରେ
ହଁ ହଁ
ଯାହା ବି ମିଳିଛି, ଏବେ
ବି ରହିଛୁ।
ଆଜିକାଲିକା ଡେଟରେ ଲୋକ ତ ଏନ୍ଜୟ କରୁଥିଲେ, କାହିଁକିନା ଆମେ ଏତେ ବି ଏମିତି କରୁନଥିଲୁ।
ବି ପଇସା ନୁହେଁ, ଯାହା ବି
ଆମ ବଣ୍ଡିଙ୍ଗ ଏତେ ଦିନ ହେଲା ଷ୍ଟ୍ରଙ୍ଗ ଅଛି, ସେଇଟା ସବୁଠୁ ବଡ କଥା।
ସେଇଟା ବଡ କଥା।
ମାନିବାକୁ ପଡିବ ଯେ 30 ଦିନ ପୂର୍ବରୁ, ମାସେ ଗୋଟେ 1 ମନ୍ଥ, ମାସେ ପୂର୍ବରୁ ସେ ଆସିଥିଲା ହଷ୍ଟେଲକୁ। ହଷ୍ଟେଲରେ ଆମେ ନୂଆ ଥିଲୁ। ତାପରେ ପରେ ଆସିଥିଲା ମୋ ଭାଇଟା 15 ଦିନ।
ଗାଁ ପିଲା।
ମତେ ଯେତେବେଳେ ଛାଡ଼ିଲେ, ମୁଁ କହିଲି ହଷ୍ଟେଲକୁ ଯିବି, ରହିବି, କେମିତି ରହିବି, କଣ କରିବି, ସେଇଟା ତ ଅଲଗା ପ୍ରକାର କଥା, ଶଳା ଚଳି ହବନି ହଷ୍ଟେଲରେ, କିଏ କଣ ରହିବ। ୟା ବାପା ଯିଏ ମୋର ଦଦା ହେବେ, ମତେ ବହୁତ ଭଲ ଭାବରେ ମତେ ବୁଝେଇଥିଲେ, ଘରେ ବୁଝେଇଥିଲେ, କହିଲେ ନା ତୁ ଆସ ଆଉ ଆସ।
ହୁଁ
ଆସିଲା ପରେ ଦେଖିଲା ବେଳୁ ଏଇ ସାଙ୍ଗ ମୋର କିଛି ନଥିଲା, ପ୍ରଭାତ ମୋର କିଛି ନଥିଲା। ଆଜିକା ଡେଟ୍ ଜୀବନ ମୋର, ଯେତେବେଳେ ବି ହଉ ମୋ ଗାଁ ପିଲାଟା ମୋ ଭାଇ, ମୋର ସଦାବେଳେ ତ ଭାଇ ରହିବ, କିନ୍ତୁ ମୋ ସାଙ୍ଗଟା ମୋ ଜୀବନ କେଉଁ ଦିନ ହେଇପାରିବ?
ହଁ, ସତ କଥା।
କେବେ ହେଇପାରିବନି। ହଷ୍ଟେଲ ଲାଇଫରେ ଆସିଲା ପରେ ଏମିତି ଗୋଟେ ଆକ୍ୱାଣ୍ଟେଡ ଗୋଟେ ପରିବେଶ, ଗୋଟେ ଏମିତି ଆକ୍ୱାଣ୍ଟେଡ ଥିଲା, ଆମକୁ କ୍ୟାପଚର କରିଦେଲା। ଆଜିକା ଡେଟ୍ରେ ହଷ୍ଟେଲ 2008ରୁ ଆଜକୁ ହିସାବ କଲେ 2022 ବର୍ତ୍ତମାନ, ଆଉ ହଉଛି 4-5ଟା ଦିନ। 5ଟା ଦିନ ଭିତରେ ଆଜକୁ ହେଇଗଲା ଆମକୁ
13, 14
13 ବର୍ଷ।
ଗୋଟେ ବିଗତ 13-14 ବର୍ଷ, 14 ବର୍ଷ ଡିଫରେଣ୍ଟରେ ଆଗକୁ ଆମକୁ ଏମିତି ଯୋଡି ଦେଇଛି ଏଇ ଜାଗାରେ, ମାନେ I can't believe, ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି।
ବର୍ଷ, ମାନେ ଗୋଟେ ଯୁଗ ପରେ ଛାଡ଼ିଦବ। ସତ,
ମତେ କହିଲା ସେଇଟା ସତ କଥା, କିନ୍ତୁ ୱାନ୍ ସାଇଡ ରୁ ହୁଏନି, ସବୁବେଳେ ଟୁ ସାଇଡ ରୁ ହୁଏ।
ସେଇଟା ସତ କଥା। ହଁ,
ନାଇଁ, ମୁଁ ଏକା ମୋ ସାଇଡ ରୁ ମୁଁ ଡେଡିକେସନ ନାହିଁ, ବୋଥ ସାଇଡ ରୁ, ସବୁ ସାଇଡ ରୁ ହେଲା ପରେ ଆମର ଏତିକି କ୍ଲୋଜନେସ୍ ଅଛି।
ବାସ୍ ବାସ୍।
ମୁଁ ଆଜି ପୁନେରୁ ଆସିଲି, ଫାଷ୍ଟ କଲ୍ କରି ପ୍ରମୋଦ ମୁଁ ପଳେଇ ଆସିଲି।
ହଁ
ମୁଁ ସତ କଥା କହୁଛି, ମୁଁ ଗୋଟେ କେବେ ଆସିନି ଦେଖା କରିବା, ସେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବ।
ହଁ ହଁ ବାସ୍,
ନାଇଁ ଘର କବାଟ ବାଡିଆ ଦରକାର ନାହିଁ, ଘର ଲକ୍ ପଡିଥିଲେ ସେ ନିଜେ ଲକ୍ ଖୋଲିଦେଇ ଘରେ ପଳେଇବ, ଘରେ ବି ଆମର କିଛି କହିବାର ନାହିଁ। ସେତିକି ଅଛି, ସେତିକି କ୍ଲୋଜନେସ୍ ଅଛି।
ସେତିକି ଅଛି। ହଁ ହଁ, ନିଶ୍ଚିତ ଭାବେ।
ନା କିଏ ଆସିଲା, ଏବେ ସତ କଥା କହୁଛି, ମୁଁ ଆସିଛି, ହଁ, କୁଆଡେ ଯାଉଛି, ପ୍ରମୋଦ ପାଖକୁ ଯାଉଛି, ସରିଲା, ଆଉ ସେକେଣ୍ଡ କ୍ୱେଶ୍ଚିନ୍ ବି ନାହିଁ।
Specially thank you Jayakrishna sir, Jayakrishna Patra superintendent, ତାଙ୍କ ଯୋଗୁ ବୋଲି ମୁଁ ହଷ୍ଟେଲରେ ଏଇଭଳିଆ ସାଙ୍ଗ
ହଁ ହଁ, ନିଶ୍ଚିତ ଭାବେ। ହଁ, କାରଣ ତାଙ୍କର ପ୍ରେରଣାରେ ଆମେ ସବୁ ମାନେ ଏମିତି ଅଛୁ।
ମାନେ 13-14 ବର୍ଷରେ ଆମେ ଆଜି ଆମ ମାନେ ମଜା କରୁନୁ, ମନର କଥା କହିଦଉଛୁ।
ପାଇଛି।
13-14 ବର୍ଷ ଭିତରେ ଯୋଉ ମନର କଥାଟା ଥିଲା, ମାନେ ଆମେ ସେତେବେଳେ ସାରଙ୍କୁ କଣ ଭାବୁଥିଲୁ କଣ ନାହିଁ କିଛି ଜାଣିନୁ, ଛୋଟ ପିଲା ଥିଲୁ, ମ୍ୟାଚୁର ନଥିଲା।
ହଁ ହଁ, ମୋ ବାସ୍ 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 ବାସ୍। ହଁ ହଁ, ତାଙ୍କୁ ମାନେ ହୃଦୟଠୁ ବହୁତ ଅଧିକା ଆମେ ଭଲ ପାଉ ସାରଙ୍କୁ।
ଏବେ କିନ୍ତୁ ମାନେ
ମାନେ ତାଙ୍କର ଯୋଉ କଥାବାର୍ତ୍ତା ହଉ, ସେତେବେଳେ ଆମକୁ ଲାଗୁଥିଲା ଯେ ଆମେ ବି ସେତେବେଳେ ମ୍ୟାଚୁର୍ଡ ହେଇନଥିଲୁ ନା।
କିନ୍ତୁ ସେଇଟା ଆମ ଲାଇଫର ପିଲର ଥିଲା। ଆଜି ଆମେ ଯୋଉଠି ବି ଅଛୁ ତାଙ୍କ ପାଇଁ ଅଛୁ,
ବାସ୍ ବାସ୍, ହଁ, ବାସ୍, ନିଶ୍ଚିତ ଭାବେ।
ମାଇଲ ଆଜି ବର୍ତ୍ତମାନ ପିଲରରୁ ଆମେ ଗୋଟେ ମାଇଲ ଖୁଣ୍ଟ ପାଲଟି ଯାଇଛୁ।
ହଁ ହଁ,
ଯୋଉଠି
ଯଦି ମାଇଲ ଖୁଣ୍ଟ ପାଲଟି ଯାଇଛୁ, ଆମେ ହୁଏତ କିଏ ଛୋଟ ଜବ୍ ଥାଇପାରେ, କିଏ ବଡ ଜବ୍ ଥାଇପାରେ, ସାର୍
କିନ୍ତୁ ସାରଙ୍କ ପାଇଁ
ସାରଙ୍କ ପାଇଁ ବାସ୍ ବାସ୍।
ପାଇଁ ଯଦି ତାଙ୍କର
ଦେଇଛନ୍ତି, ଜୀବନରେ ବଞ୍ଚିବାର ଶିକ୍ଷା ଦେଇ ଦେଇଛନ୍ତି।
ଆମେ
ଆମେ ପ୍ରାଉଡଲି କହିପାରୁଛୁ ଆମେ ଜୟ ସାରଙ୍କ ଷ୍ଟୁଡେଣ୍ଟ ବୋଲି।
ଚାଲନ୍ତୁ ଏବେ ମୋର ଆଉ ଗୋଟେ ଫ୍ରେଣ୍ଡ ସହ ଦେଖା ହବା, ବିଶ୍ୱଜିତ ସାହୁ। ସିଏ କହିବ ଆମେ 8 କ୍ଲାସରେ ମାନେ କେମିତି କଣ ମଜା କରୁଥିଲେ, ମସ୍ତି କରୁଥିଲେ।
ମାଇଚାଲ ବିଶ୍ୱାସ ସାହୁ, ଆଡଭୋକେଟ ଓଡ଼ିଶା ହାଇକୋର୍ଟ, କଟକ। ମଜାମସ୍ତି ତ ବହୁତ ହେଇଛି, ସେଥିରେ କମ୍ପ୍ରମାଇଜ ନାହିଁ।
ମାନେ 2008ରେ ଆମେ ଯୋଉ ମଜାମସ୍ତି କରିଛେ 8 କ୍ଲାସରେ।
ଏମିତି ଭୂତ ବି ଡରଉଥିଲା ଆମକୁ। କ୍ଲାସ 8 ଥିଲା 2008 ମସିହା। ଭୂତ ଆମକୁ ଡରାଏ ରାତି 12ଟାରେ ଆସିକି।
ଭାତ ମଟନଟା ଏଥିରେ କରିବା, ଭାତଟା ଏଥିରେ କରିଦବା, ଆରାମସେ ହବ।
ଭାତ ଏଇଥିରେ କର ବଡଟା, ଏବେ ଭାତ ହବନି ବାବା।
1.5 କିଲୋ ଚାଉଳ ହେ କିଲେ ନାହିଁ, 2 କିଲୋ ଚାଉଳ ଗୋଟେ ପଡିଛି।
ମୁଁ ଆଣୁଛି ଆଉ 500
ହଉ, ଏଇଟାରେ
ଏଇଟା ହବ, ଏଇଟା ହବନି, ଏଇଟା ମଟନ କଲେ ବଳକା ହବ।
କଣ କହୁଛୁ?
ତାପରେ ଭାଇ କଣ ବନଉଛ?
ମାଛ ମେଲ୍ଟ ଚାଲିଛି।
ଆମେ ତ ପାମ୍ପଡ଼ ସେକୁନୁ।
ସେକା ହଉଛି ନା
ତେଲ ଯାଉଛି ଦେଖିଲୁ,
ନାଇଁ? କଣ ହବ? ଛଣା ହବ?
ବିନ୍ଦା ସଖର ଅପଡେଟ୍ ହବ।
ହଁ, ମାନେ କଣ ଛଣା ହବ କଣ? ହଉ ଠିକ ଅଛି। ଆଇଟମ ମାଛ ପକ।
ପୁରା ମାଇକିନା ଭଳିଆ ବଇଛୁ।
ଦେଖ ନା, ଆମର
ଆଉଥରେ।
ତମେ କଣ
ଆଉ ଗୁଡୁ ଭାଇ, ଏଟା କଣ ଆଇଟମ କରୁଛ?
ମଟନଟା ହଉଛି, ଚିକେନ ଟିକେ କଷା ହବ, ପୁଣି ଡାଲ ବସ।
ନାଇଁ, ଏବେ ଯୋଉ କରୁଛ କଣ କରୁଛ? ଡାଲି ବସ। ଗୁଡୁ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି ଆମ ଭୋଜି ପାଇଁ। ଭାଇ ବି ବହୁତ ବହୁତ ଧନ୍ୟବାଦ।
ତମେ ଖାଇବନି କି?
ସାଲାଡ, ଭାତ, ଡାଲି, ଚିକେନ,
କୋଉଠି କରୁଛୁ? ତେଲ ଖରାପ ହେଲା
ମଟନ।
2 ବର୍ଷ ହେଲା।